ନବୀ ଆଜାଦ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। କିଛି ଦିନ ପୂର୍ବେ ଜମ୍ମୁ କାଶ୍ମୀର ପ୍ରଚାର କମିଟିର ଅଧ୍ୟକ୍ଷ ପଦ ଛାଡ଼ିଥିଲେ। ହାଇକମାଣ୍ଡଙ୍କ ପାଖକୁ 5 ପୃଷ୍ଠାର ଇସ୍ତଫା ପତ୍ରରେ ଅସନ୍ତୋଷ ଜାହିର କଲେ ଗୁଲାମ। ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ହେମନ୍ତ ସୋରେନ। ପରବର୍ତ୍ତୀ ସିଏମ୍ ପାଇଁ ଜେଏମ୍ଏମ୍ କଂଗ୍ରେସ ବିଧାୟକଙ୍କ ବୈଠକ। ରେସ୍ରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କ ନାଁ ଆଗରେ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମାରେ ପ୍ରଜା କୋର୍ଟ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ଦଣ୍ଡ ଦେବାକୁ ଉଦ୍ୟମ। ଭୁଲ ସ୍ୱୀକାର କରିବା ପରେ ଛାଡ଼ିଲେ ମାଓବାଦୀ। ସେପଟେ ରାୟଗଡ଼ା ପାର୍ସଲି ପଞ୍ଚାୟତର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ଡେଲାଙ୍ଗ ତହସିଲଦାର ଦିଲ୍ଲୀପ ଷଡ଼ଙ୍ଗୀଙ୍କୁ ଆକ୍ରମଣ ଅଭିଯୋଗ। ପଥର ଚୋରାଚାଲାଣ ସମୟରେ ଚଢ଼ାଉ ବେଳେ ଆକ୍ରମଣ। ବୋମା ପକାଇ ମାରିଦେବାକୁ ଧମକ। ଜବତ ଟ୍ରାକ୍ଟରକୁ ଜୋର ଜବରଦସ୍ତ ଛଡ଼ାଇ ନେଲେ ଦୁର୍ବୃତ୍ତ। ଥାନାରେ ଅଭିଯୋଗ ପରେ 5 ଟ୍ରାକ୍ଟର ଜବତ। ଆଜି ଅବସର ନେବେ ସିଜେଆଇ ଜଷ୍ଟିସ୍ ଏନ୍ଭି ରମଣା। 16 ମାସର କାର୍ଯ୍ୟକାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ଜଷ୍ଟିସ୍ ରମଣା। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ୟୁ ୟୁ ଲଳିତ। ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଉରି ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ। ସୀମାରେ ପାକିସ୍ତାନୀ ବୁଲୁଥିବା ସିସିଟିଭିରେ କଏଦ। ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 3 ଆତଙ୍କୀ ସଫା।